ଝାରସୁଗୁଡ଼ା ଜିଲ୍ଲାରେ ଆଜିଠୁ ଆରମ୍ଭ ହୋଇଛି ସେରୋ ସର୍ଭେ। ୟାକୁ ନେଇ ଝାରସୁଗୁଡ଼ା ଜିଲ୍ଲାର ପ୍ରଥମ ଦିନରେ ଆଜି ବ୍ଲକର ଦୁଇଟି ଗାଁରେ ହେଉଛି, ଯେଉଁଟାକି କୋଇଲଗା ଏବଂ ପତରାପାଲି ରାମପୁରରେ। ନିହାତି ଭାବରେ କେଉଁଭଳି ଭାବରେ ଆସିଛନ୍ତି, ଯେଉଁ ଭୁବନେଶ୍ୱର ଆସିଛନ୍ତି, ଟିମ୍ ଆସିଛନ୍ତି, କ'ଣ କ'ଣ ରହିଛି ଏଥିରେ, ଯେଉଁ ସାମ୍ପୁଲ କଲେକ୍ସନ୍ କରୁଛନ୍ତି, ଏହାଦ୍ୱାରା କ'ଣ କ'ଣ ହେଇପାରିବ, ଯେଉଁ ତୃତୀୟ ଲହର ହେଉଛି ତାକୁ କେମିତି ମୁକାବିଲା କରିବ। ନିହାତି ଭାବରେ ଯେଉଁ ଅଛନ୍ତି ଆମ ପାଖରେ ADMO ଅଛନ୍ତି ଝାରସୁଗୁଡ଼ା ଜିଲ୍ଲାର, କ'ଣ କହିବେ ଆଜ୍ଞା, ଆଜି ଯେଉଁ ଆରମ୍ଭ ହୋଇଛି ସେରୋ ସର୍ଭେ, କେତେ କଲେକ୍ସନ୍ ହେବ ଝାରସୁଗୁଡ଼ା ଜିଲ୍ଲାରେ ଆଉ ମୋଟାମୋଟି ଭାବରେ କାହା କାହାଠୁ ନିଆ ହେଉଛି ଏଇଟା?
ଆମ ଜିଲ୍ଲାରେ ଆଜିଠୁ ସେରୋ ସର୍ଭେ ଆରମ୍ଭ ହେଇଛି। ତ ଏଥିରେ ଆମର ଜିଲ୍ଲାରେ ଆମେ 10ଟା କ୍ୟାମ୍ପ କରିଛୁ। 10ଟା କ୍ୟାମ୍ପରୁ ଝାରସୁଗୁଡ଼ା ବ୍ଲକର ଦୁଇଟି ଜାଗାରେ ହେବ, ଗୋଟିଏ ହେଲା କୋଇଲଗା ଗାଁ ଆଉ ଗୋଟିଏ ହେଲା ରାମପୁର ପତ୍ରାପାଲି ସବସେଣ୍ଟର ଅଣ୍ଡରରେ। ତାପରେ ଲଖନପୁର ବ୍ଲକର ଆମେ ତିନି ଜାଗାରେ କରିଛୁ, ସେଟା ଗୋଟିଏ ହେଲା ଉବୁଡ଼ା, ତାପରେ ସାଗରପାଲି ଆଉ ପିପଲିମାଲ। ତାପରେ କୋଲାବିରା ବ୍ଲକର ଗୋଟେ ଗାଁରେ ହେବ ମଜୁରଡିମା, କୋଲାବିରା ନା ଏଇଟା ରେକରା ବ୍ଲକର। ତାପରେ ଆମର କୋଲାବିରା ବ୍ଲକରେ ଦୁଇଟା ଜାଗା ସିରିଆପାଲି ଆଉ ଗୋଟେ ହେଲା ଆମର କୁଣୁସିଂହା। ଟୋଟାଲ କ୍ୟାମ୍ପ ଆମର 10ଟା ହେଇଛି। ଆଉ ତାପରେ ଆମେ ଏଥିରେ ଆମର 500 ସ୍ଲାଇଡ୍ ନେବାର ଅଛି, ନେବୁ ଆମେ। ସେଥିରୁ 100 ନେବୁ ହେଲ୍ଥ କେୟାର ୱାର୍କର, ଡାକ୍ତରଠୁ ଆରମ୍ଭ କରି ଆମର ସୁଇପର ପର୍ଯ୍ୟନ୍ତ ଫୋର୍ଥ ଗ୍ରେଡ୍ କର୍ମଚାରୀ ନିଆଯିବ। ତାପରେ ଆମର 400 ଆମେ ପ୍ରତି କ୍ୟାମ୍ପରେ 10ଟା କ୍ୟାମ୍ପ ପ୍ରତି 10 40ଟା ଖଣ୍ଡେ ନେବୁ, ଆଉ 10ଟା କ୍ୟାମ୍ପରେ 400 ହେଇଗଲା। ତ ସେଥିରେ ଆମର ଅଛନ୍ତି 6ରୁ 9 ବର୍ଷ, ଆମେ 4ଟା ସ୍ଲାଇଡ୍ ନେବୁ, ଆଉ 9ରୁ 10 ବର୍ଷ 17 ବର୍ଷ 8ଟା ନେବୁ, ଆଉ 18 ବର୍ଷ ପରେ ଆମେ 28ଟା ନେବୁ। ତ ଯେଉଁ ଆମର 10ଟା କ୍ୟାମ୍ପ ଅଛି ସବୁ ଜାଗାରୁ 40 40 ନେବୁ, ତ ଟୋଟାଲ୍ 400। ଆଉ ହେଲ୍ଥ ୱାର୍କର ଅଛନ୍ତି 100, ସେଥିରେ 500 ଟୋଟାଲ୍ ଆମର ନିଆଯିବ।
ନିହାତି ଭାବେ ଯାହା କହୁଥିଲେ ଯେ ଟୋଟାଲ୍ ଝାରସୁଗୁଡ଼ା ଜିଲ୍ଲାରୁ 500 ସ୍ୱାବ୍ କଲେକ୍ସନ୍ କରାଯିବ। ଆଉ ଜଣେ ଅଛନ୍ତି ଅଧିକାରୀ ଅଛନ୍ତି, କ'ଣ କହିବେ ଆଜ୍ଞା, ଏଇ ଯେଉଁ କରିବା ଦ୍ୱାରା କ'ଣ ଏହାର ବେନିଫିଟ୍ ରହିବ, କ'ଣ ଏଟା ତାର?
ଏଥିରେ ଆମେ ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି ସେମାନଙ୍କର ବି ସ୍ୱାବ୍ କଲେକ୍ସନ୍ କରୁଛୁ, ଯେଉଁମାନେ ନ ନେଇଛନ୍ତି ସେମାନଙ୍କ କଲେକ୍ସନ୍ କରୁଛୁ, ଛୋଟ ଛୁଆମାନଙ୍କର ବି କଲେକ୍ସନ୍ କରୁଛୁ। ଏଥିରୁ ଜଣାପଡ଼ିବ ଯେ ଆମର ସମାଜରେ କେତେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଛି, ସେଥିରୁ ଆମେ କରୋନା ସହିତ ଆମେ ଫାଇଟ୍ କରିପାରିବା।
ନିହାତି ଭାବେ ଶୁଣୁଥିଲେ ଯେ ଭ୍ୟାକ୍ସିନେସନ୍ ନେଇଛି ମଧ୍ୟ ତାର ସ୍ୱାବ୍ କଲେକ୍ସନ୍ କରିଛି, ଯେ ପ୍ରତିରୋଧକ ଶକ୍ତି କେମିତି ଆଗକୁ ମାନେ କେତେ ରହିଛି, କେଉଁ କେଉଁ ଜିଲ୍ଲାରେ କେତେ ରହୁଛି, ତାକୁ ଆକଳନ କରିବା ପାଇଁ ଗୋଟେ ସର୍ଭେ କରାଯାଉଛି ଏବଂ ଏହା ଆଗାମୀ ଦିନରେ ନିଶ୍ଚିତ ଭାବରେ ଟେଷ୍ଟ ହେଲା ପରେ ଜଣାପଡ଼ିବ। କୋଇଲଗାରୁ ସୁଦାମ ସାହୁ, ନନ୍ଦିଘୋଷ ଟିଭି।